ଓଙ୍କାରं ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ଲେଖୁଛନ୍ତି, ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମତେ ନ ହେବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମଡ଼ା ମୁଁ ନୋହିବି ତବ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ ଏହି ଭବସାଗରୁ ତରିବି ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ବସି ଥିବେଟି ଘେରି ହେ ରାଧା ଗୋବିନ୍ଦ ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ ମୋର ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ ମୋର ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ, କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ, ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ, କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ, କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ, କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ସତରେ ବାବୁରେ, ମହାପୁରୁଷ ମାନଙ୍କର ଯେଉଁ ବାଣୀ ତାହା ଅକ୍ଷରେ ଅକ୍ଷରେ ସତ୍ୟ। କାରଣ ସେମାନେ ଖାଲି ବାଣୀ କହିନଥାନ୍ତି, ସେ ବାଣୀ ହେଉଛି ଅନୁଭବାତ୍ମକ ବାଣୀ, ଅନୁଭବ କରିଥାନ୍ତି। ଯେପରି ଶାସ୍ତ୍ରରେ କୁହାଯାଉଛି, ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ ପୂଜ୍ୟ ପୂଜା ବ୍ୟତିକ୍ରମ ତ୍ରୀଣି ତତ୍ର ପ୍ରଦାୟନ୍ତେ ଦୁର୍ଭିକ୍ଷଂ ମରଣଂ ଭୟಂ। ଯେଉଁ ଜାଗାରେ ଅପୂଜ୍ୟମାନେ, ପାମରମାନେ, ଦୁଷ୍ଟମାନେ ପୂଜା ପାଆନ୍ତି, ସାଧୁ ସନ୍ତମାନଙ୍କୁ ପୂଜା ମିଳେ ନାହିଁ, ସମ୍ମାନ ମିଳେ ନାହିଁ, ସେ ଜାଗାରେ ଦୁର୍ଭିକ୍ଷ, ମରୁଡ଼ି, ହତ୍ୟା, ଲୁଣ୍ଠନ ଆଦି ଲାଗି ରହିଥାଏ। ସେଇଭଳି ପରିସ୍ଥିତି ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ପୂଜ୍ୟ ସ୍ଥାନୀୟ ପୂଜ୍ୟ ସ୍ଥାନକୁ ଗ୍ରହଣ କରୁଥିବା ପୂଜ୍ୟ ପୂଜାର ଅଭାବ ହେଇଯାଇଛି। କେବଳ ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ, ଏହି ମହାମନ୍ତ୍ର ଚାଲିଛି। କେବଳ ଏହା ଚାଲିଛି, କାହାକୁ କିପରି ଠକେଇକି କିଛି ମୁଁ ଅର୍ଥ ନେଇଯିବି। ଯେବେ କି ଆମେ ସମସ୍ତେ ଜାଣିଛନ୍ତି, ଆସିଲା ବେଳରେ ଏକାରେ ସଙ୍ଗାତ, ଗଲା ବେଳେ ଯିବୁ ଏକା। ଯାହା କରିଥିବୁ ଧର୍ମର ଶଙ୍ଖୁଳି, ସାଥୀ ହୋଇଥିବ ଟେକା। ଯାହା ଆମେ କରିଥିବା ତାହା ହିଁ ପାଇବା, ଆଉ ଯାହା ହରଣ କରିଥିବା ତା ହରଣରେ ଯିବ। ଯେ ପର୍ଯ୍ୟନ୍ତ ଏ ଜୀବାତ୍ମା ପ୍ରକୃତ ପଥକୁ ଭୁଲିଯିବ, ତାହେଲେ ଲୋଭ ମାୟାରେ ପଡ଼ିଯିବ। କହିବା ସହଜ, ମୁଖସ୍ଥ କରିଦେବା ଶାସ୍ତ୍ର ପୁରାଣକୁ ଏବଂ କହିଯିବା ଅନର୍ଗଳ, କିନ୍ତୁ ତାକୁ ଅନୁଭବ କରିବା ଜୀବନରେ। ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କୁ 18 ବର୍ଷ, ଜିଜ୍ଞାସୁ ଉଦ୍ଦାମ ଯୁବକ ଖବର ପାଇଲେ ଜଣେ ବ୍ରାହ୍ମଣ ଯିଏକି ଦକ୍ଷିଣେଶ୍ୱରୀ ମା କାଳୀଙ୍କର ପୂଜା କରୁଛନ୍ତି, ତେଣୁ ଯାଇ ପହଞ୍ଚିଗଲେ। କହିଲେ, ତୁମେ ସବୁବେଳେ ଭଗବାନ ଭଗବାନ କରୁଛ, ଭଗବାନ କିଏ? ସେଇ କଥା, ଭଗବାନ କିଏ? କିଏ ସେ ଭଗବାନ?
ଈଶ୍ୱର ସର୍ବଭୂତେଷୁ ମୂର୍ତ୍ତି ଭେଦ ବିଭାଗେନ। ଈଶ୍ୱର ସର୍ବଭୂତରେ ବାସ କରନ୍ତି ବୋଲି ଶାସ୍ତ୍ର ବର୍ଣ୍ଣନା କରୁଛି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶ୍ରୀମଦ୍ ଭାଗବତ ଗୀତାରେ ଏକଥା କହୁଛନ୍ତି, ଅହଂ ଆତ୍ମା ସର୍ବଭୂତେଷୁ, ମୁଁ ଆତ୍ମା ଏଇ ସର୍ବଭୂତରେ ବାସ କରେ। ଈଶ୍ୱର ସର୍ବଭୂତେଷୁ ହୃଦୟ ତିଷ୍ଠତି ଅର୍ଜୁନ, ସମସ୍ତଙ୍କ ହୃଦୟରେ ମୁଁ ବାସ କରୁଛି। ଏ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଶ୍ରୀମଦ୍ ଭାଗବତ ଗୀତାରେ। ଅନୁଭବରେ ତ ବହୁତ ସାଧକ ମାନେ ମଧ୍ୟ ଏ କଥା କରିଛନ୍ତି। ମହାପୁରୁଷ ଶ୍ରୀ ଅରବିନ୍ଦ ମଧ୍ୟ ସର୍ବତ୍ର କୃଷ୍ଣ ଦର୍ଶନ କରିଛନ୍ତି। ତୁକାରାମ, ନାମଦେବ, ଏକନାଥ, ମୀରାବାଇ, ଶବରୀ, ତୁଳସୀଦାସ, କେତେ କେତେକ ନାଁ ଆମେ ମନେ ରଖିବା। ସମସ୍ତେ କିଛି ନା କିଛି ଆମେ ଯାହାକୁ ବର୍ଣ୍ଣନା କରିପାରିବା ନାହିଁ, ସେମାନେ ବର୍ଣ୍ଣନା କରିଛନ୍ତି। नहीं रूप न लक्षण ही जिसका, नहीं नाम न धाम कहीं जिसका। ଯାହାର ରୂପ ନାହିଁ, ରୂପରେଖ ନାହିଁ, ତାର ଶୂନ୍ୟ ମଣ୍ଡଳ ବିହାର। ଯାହାର ରୂପରେଖ ନାହିଁ, ସେ ଅରୂପ, ସେ ନିରାକାର, ସେ ପୁଣି ସାକାର।
35 ଟଙ୍କା ହେଉଛି ଏସି, ମାନେ ଯୋଉ ହୁସ୍କି ଗରା 35, 40 ତାକୁ ଦେଶୀ ଗରା ଅଛି, କିନ୍ତୁ ଏ ଯୋଉ
ସେ ପୂର୍ଣ୍ଣ। ନାସ୍ତିକ କହିବେ ଈଶ୍ୱର କୋଉଠି ଅଛନ୍ତି, ଆଉ ଆସ୍ତିକ କହିବେ ଈଶ୍ୱର କୋଉଠି ନାହାନ୍ତି।
ସାର୍ ଆସନ୍ତୁ,
ଦୁଇଟି ପ୍ରଶ୍ନ। ଯିଏ ବିମୁଖ ଯୁକ୍ତି କରିବ, ସେ କରିବ ଈଶ୍ୱର କୋଉଠି ଅଛନ୍ତି।
ତାଙ୍କର ଆଜିକାଲି ସବୁ କଥା ଅଛି।
ଆଉ ଯିଏ
ସିଏ ଛାଡ଼ିଦେଲା।
ବିଶ୍ୱାସୀ, ସେ କହିବ ଈଶ୍ୱର କୋଉଠି ନାହାନ୍ତି।
ବାପ ଗଲା ପରେ ପୁଅ ଉପରକୁ ଗଲେ।
ରାମକୃଷ୍ଣ ପରମହଂସକୁ ଯେତେବେଳେ ପଚାରିଛନ୍ତି ବିବେକାନନ୍ଦ, ଭଗବାନ କିଏ? ରାମକୃଷ୍ଣ ପରମହଂସ କହୁଛନ୍ତି ମୁଁ। ଭାବିଥିଲେ ରାମକୃଷ୍ଣ ପରମହଂସ ବହୁତ ଯୁକ୍ତି ବାଢିଥାନ୍ତେ, ଅମକ ଏଇ ପୁରାଣରେ ଏ ଲେଖା ହେଇଛି, ଏ ଭଗବାନ, ସେ ଭଗବାନ, ଏମିତି ଭଗବାନ, ସେମିତି ଭଗବାନ। ରାମକୃଷ୍ଣ ପରମହଂସ କିଛି କହିଲେ ନାହିଁ, ଗୋଟିଏ ପଦରେ ଉତ୍ତର ଦେଇଦେଲେ, ଭଗବାନ କୋଉ କିଏ ନା ମୁଁ।
ବାପ ଘରକୁ ଆସିଲା, ବାପ ଘରକୁ ଆସିଲା ପୂର୍ବରୁ ଆସିଲା ଅଟୋ। ଆସିଲା ବେଳକୁ ସେଦିନ ଯାତ୍ରା ହେଉଥିଲା, ଚିନାନା ହେଉଥିଲା
ଭଗବାନ ଦେଖିବାକୁ ହେଲେ ତ ବହୁତ କିଛି ବି ରୂପ ଧରି ପାରନ୍ତି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ।
ଲୋକ ଦେଖୁ ଦେଖୁ ଲୁଗାପଟା ଖରାପ ହେଇଯାଇଛି।
ଈଶ୍ୱର କିଏ, ଭଗବାନ କିଏ?
ଆଉ ଯୋଉ ବାଣ
ଏ ବାକ୍ୟକୁ ଜଣେ ଯଦି ଖୋଜିବାକୁ ଚାହିଁବ, ଯେପରି
ତାକୁ ଦେଖି କହିଲା, ନା ମୁଁ ଆଉ
କମ୍ବଳରେ ତାର ଲୋମକୁ ବା କମ୍ବଳରେ ଯଦି ଆମେ ଅଲଗା କରିବା, ତା ବାଳକୁ ଅଲଗା କରିବା କମ୍ବଳରୁ, ତାହେଲେ ଅଲଗା ହେଇଗଲା ପରେ ଆଉ କମ୍ବଳ ଥିବ କି?
ତମେ ଉଠିବନି ନା।
ଯେତେବେଳେ ଜଣେ ଈଶ୍ୱରଙ୍କୁ ଖୋଜିବାକୁ ଚାହିଁବ, ଖୋଜି ଖୋଜି ଶେଷରେ ସେଇ ଜାଗାରେ ପହଞ୍ଚିବ ଯୋଉ ଜାଗାରେ ସେ ଆରମ୍ଭ କରିଥିଲା ଈଶ୍ୱର କିଏ ବୋଲିକି। କାରଣ
ଆଉ ସେ
ଈଶ୍ୱର।
ଇନ୍ଦ୍ରଜିତ, ଇନ୍ଦ୍ରଜିତ, ଏ ଟିଭି କିଏ ଇନ୍ଦ୍ରଜିତ ଦେଖଉଛି? ହଁ, ଟିଭି କ'ଣ ଦେଖଉଛି?
ଯେତେବେଳେ
ମହିରାବଣ କଲା ଗୋଟା ବର୍ଷ, ଆପଣ ବିଶ୍ୱାସ କରିବେ?
ମଣିଷ ଈଶ୍ୱରକୁ ଖୋଜିବ,
ମହିରାବଣ ତାନ୍ତ୍ରିକ, ଭୈରବ ଚାଲିଛି, ସାଧନା ଥିଲା,
ସେତେବେଳେ କିଛି ଦିନ ହେଇପାରେ ସେ ତର୍କ କରିବ।
ଚରିବୁନି, ହାଫ ଚରି, ଫୁଲ ଚରିବୁନି।
ତର୍କ କରୁ କରୁ ଯଦି ତାଙ୍କୁ ସମର୍ଥ ଗୁରୁ ମିଳିଗଲେ, ତାହେଲେ ସେ ଅନୁଭବ କରିନେବ ଈଶ୍ୱରଙ୍କୁ। ଯେତେବେଳେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଯାଉଛନ୍ତି ବନକୁ, କିଛି ବାଟ ଗଲା ପରେ ବନଦେବୀ ପ୍ରସନ୍ନ ହେଇ ପହଞ୍ଚିଗଲେ। ପ୍ରଭୁ କୁହନ୍ତୁ କଣ ସେବା କରିବି? ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବନଦେବୀ କହୁଛନ୍ତି, ପ୍ରଭୁ କୁହନ୍ତୁ ତୁମ ପାଇଁ କଣ ମୁଁ ସେବା କରିବି? ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କହୁଛନ୍ତି, ଦେବୀ ଯଦି ତୁମର କିଛି କରିବାର ଅଛି ତାହେଲେ ମୁଁ ଯୋଉ ରାସ୍ତା ଦେଇ ଆସିଲି ସେ ରାସ୍ତାରେ ଯେତେକ କଣ୍ଟା ଗଛ ଅଛି ବା କଣ୍ଟା ଅଛି ସେ ସବୁ ଦୂର ହେଇଯାଉ। ଦେବୀ ପଚାରିଲେ, ଆପଣ ତ ଆସି ସାରିଲେଣି ସେ ରାସ୍ତାରେ, ଆଉ କଣ୍ଟା ରହିଲେ ଆପଣଙ୍କର କଣ ଅସୁବିଧା ଅଛି? ଆପଣ ଗୋଡ ତ କଣ୍ଟାରେ ବାଜି ସାରିଛି, ଆପଣ ତ ସେ ସ୍ଥାନ ପରିତ୍ୟାଗ କରି ଆସି ସାରିଲେଣି, ପୁଣି ସେ ରାସ୍ତା ପଟରେ କଣ୍ଟାରେ ଆପଣଙ୍କର କଣ ଅସୁବିଧା ଅଛି? ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କହୁଛନ୍ତି, ଦେବୀ ସେଇ ରାସ୍ତା ଦେଇ ଖୋଜି ଖୋଜି ମୋ ଭାଇ ଭରତ ଆସିବ, ତା ଗୋଡରେ କଣ୍ଟା ବାଜିବ। ଦେଖନ୍ତୁ ଭାତୃପ୍ରେମ, ଗୋଟିଏ ମାର ସନ୍ତାନ ନୁହନ୍ତି ସେ। ଆଜି ଗୋଟିଏ ମାର ସନ୍ତାନ ଆଉ ଗୋଟିଏ ମାର ସନ୍ତାନ, ମାନେ ଗୋଟିଏ ମାର ଦୁଇଟି ଭାଇ, ଗୋଟିଏ ଭାଇ ଆଉ ଗୋଟେ ଭାଇକୁ ବିଷ ଦବା ପାଇଁ ପଛଉ ନାହିଁ। ଗୋଟିଏ ମାର ଦୁଇ ଚାରୋଟି ଭାଇ ଯୋଉ ଜନ୍ମ ହେଇଛନ୍ତି ପୁଅ, ଜଣେ ଆଉ ଜଣକୁ ମାରିବା ପାଇଁ ପଛଉ ନାହିଁ। କିନ୍ତୁ ଏଠି ଦୁଇଟି ମାର ସନ୍ତାନ, ଏପଟରେ ଭରତ ଅନ୍ୟ ମାର,
ଏଇଭଳିଆ କଲମ ହେଇଛି।
ଶ୍ରୀରାମଚନ୍ଦ୍ର ଅନ୍ୟ ମାର।
ମଣିଷ ମୁଣ୍ଡଟାକୁ କିଏ? ମଣିଷ ମୁଣ୍ଡ
ଶ୍ରୀରାମଚନ୍ଦ୍ର କହୁଛନ୍ତି, ହେ ଦେବୀ, ଏଇ ରାସ୍ତାରେ ଯେତେବେଳେ ମତେ ଖୋଜିବା ପାଇଁ ଭରତ ଆସିବେ, ତାଙ୍କ ପାଦରେ କଣ୍ଟା ବାଜିବ। ଦେବୀ କହୁଛନ୍ତି, କଣ୍ଟା ବାଜିଲେ ସେ କଷ୍ଟ ସହିବେ? କହିଲେ ନା ନା, ସେ କଷ୍ଟ କଣ୍ଟା ବାଜିଲେ ତାଙ୍କୁ ଯେତିକି କଷ୍ଟ ନ ହବ,
ଇଏ
ଅଧିକା କଷ୍ଟ ମତେ ହେବ। ଦେବୀ ପଚାରିଲେ କାହିଁକି? ନା ମୋ ଭାଇ ଭରତ ଯେତେବେଳେ ଏ ରାସ୍ତା ଦେଇ ଆସିବେ, ତାଙ୍କ ପାଦରେ କଣ୍ଟା ବାଜିବ, ସେ ଭାବିବେ ମୋ ଭାଇ ଶ୍ରୀରାମଚନ୍ଦ୍ର ଯେତେବେଳେ ଏ ରାସ୍ତା ଯାଇତେ ତାଙ୍କ ଗୋଡ ଛଲି ହେଇଥିବ, ଏ ଦୁଃଖରେ ସେ ଅଧିକା ମ୍ରିୟମାଣ ହେଇଯିବେ ମୋ କଥା ଚିନ୍ତା କରି। ତେଣୁ ସେ ଯେତେବେଳେ ମୋ କଥା ଚିନ୍ତା କରିବେ, ସେତେବେଳେ ମୁଁ ମଧ୍ୟ ତାଙ୍କ କଥା ଚିନ୍ତା କରିବି।
ଏ ସତ କଥା ଯେ ଅଛି ଲୋକ, ସିଏ ମତେ ଯେତିକି ଶିଖେଇଛି ଗୋଟାଏ ବର୍ଷ ଭିତରେ, ମୁଁ ଯେତିକି କଲି ଲୋକ ପା
ତେଣୁ ଭାବଇ ବିଦ୍ୟତେ ଦେବ ନା ସ୍ୱର୍ଣ୍ଣ କାଠ ପାଷାଣେ। ବାବୁରେ, ସେଠି ଭାବନା ହିଁ ପ୍ରକୃତରେ ଦେବ।
କରିବା କଥା। 65 ମସିହାରେ ମୁଁ
ଯେ ପର୍ଯ୍ୟନ୍ତ ଭାବନା ନାହିଁ, ଈଶ୍ୱର ଭାବନା ନାହିଁ, ସେ ମନ୍ଦିରରେ ଯେ ପର୍ଯ୍ୟନ୍ତ ଆମେ ଈଶ୍ୱର ଭାବନା ନ କରିଛନ୍ତି, ମୂର୍ତ୍ତି ନ ବସେଇଛନ୍ତି, ସେଇ ମୂର୍ତ୍ତି ଦୋକାନରେ ଥିଲାବେଳେ ତାକୁ ସେତିକି ଆଦର ଆମେ କରନ୍ତି ନାହିଁ, ପଇସା ଦେଇ କିଣି ଆଣନ୍ତି।
ପୁରା ଉଠି ଯାଇଛି।
କହନ୍ତି ମୂର୍ତ୍ତି ରଙ୍ଗ ଛାଡ଼ିଗଲା, ଟିକେ ରଙ୍ଗ ଦେଇଦିଅ। ଏ କଥା କହନ୍ତି ନାହିଁ ଭଗବାନଙ୍କ ରଙ୍ଗ ଛାଡ଼ିଗଲା।
ହଁ, ସେ ତୀର୍ଥ ଆସ୍ଥା।
ସେ ପର୍ଯ୍ୟନ୍ତ ସେ ମୂର୍ତ୍ତି ହେଇଯାଇଥାଏ। ସେଇ ମୂର୍ତ୍ତି ଯେତେବେଳେ ମନ୍ଦିରକୁ ଆସିଯାଏ, ଆମ ଭାବନା ପରିବର୍ତ୍ତନ ହେଇଯାଏ, ଆମେ ତାଙ୍କୁ ଦେବତା ବୋଲି କହି ପୂଜନ କରନ୍ତି।
ରାମ ରାମ, ହଁ, ଏଟା ଏକଦମ
ଭାବନା ହଉଛି,
ଠଉରେଇ ପାରିବେନି। ରାମ ରାମ।
ଜଣେ ବ୍ୟକ୍ତି ଗଲା, ତାର କିଛି ଦରକାର ଥିଲା, ସେ ଦୁଇଟି ମୂର୍ତ୍ତି ପାଇଥିଲା, ଦୁଇଟି ମୂର୍ତ୍ତି, ଗୋଟେ ହନୁମାନଙ୍କ ମୂର୍ତ୍ତି ଆଉ ଗୋଟେ ଶ୍ରୀରାମଙ୍କର ମୂର୍ତ୍ତି। ଦୁଇଟି ମୂର୍ତ୍ତି ହେଲା, କହିଲେ ୟାକୁ ଯଦି ବିକିଦେବି ମୋର କିଛି ଚଳିବା ହେଇଯିବ, ଯିଏ ବି ମନ୍ଦିରରେ ରଖିବ ତାର ପୂଜା କରିବ, ମୁଁ ତ ପୂଜା କରୁନାହିଁ। ତେଣୁ ସେ ଦୁଇଟି ମୂର୍ତ୍ତି ଗଲା ବିକିବା ପାଇଁ, ଗୋଟେ ରାମଙ୍କର ମୂର୍ତ୍ତି, ଗୋଟେ ହନୁମାନଙ୍କର ମୂର୍ତ୍ତି। ଦୁଇଟି ପିତ୍ତଳର ମୂର୍ତ୍ତି ଥିଲା। ରାମଙ୍କର ମୂର୍ତ୍ତି ଅଧ କେଜି ଓଜନର ଆଉ ହନୁମାନ ମୂର୍ତ୍ତି 2 କେଜି ଓଜନର। ଯେତେବେଳେ ବିକିବାକୁ ଗଲା, ଯିଏ କହିଲା ମୁଁ ଏ ରାମଙ୍କ ମୂର୍ତ୍ତି ପାଇଁ ତୁମକୁ 2000 ଟଙ୍କା ଦେବି, କିନ୍ତୁ ହନୁମାନଙ୍କ ମୂର୍ତ୍ତି ପାଇଁ 4000 ଟଙ୍କା। ସେ କହୁଛି ଏମିତି କେମିତି? ହନୁମାନ ହଉଛନ୍ତି ଭକ୍ତ, ତାର ଦାମ ଟିକେ କମ ହବା କଥା, ରାମଙ୍କ ଦାମ ଅଧିକା ହବା କଥା। ଏ ଭକ୍ତ ଭାବୁଛି ଯେ ହନୁମାନଙ୍କର ଓଜନ ଅଧିକା ହେଲେ ବି ହନୁମାନ ଭକ୍ତ, କିନ୍ତୁ ଦୋକାନୀ ସେ ଭାବୁନାହିଁ। ଦୋକାନୀ ଭାବୁଛି ଏହା ଓଜନ ଅଧିକା 4 କେଜି ବା 2 କେଜି, ଇଏ ହଉଛି ଅଧ କେଜି। ତେଣୁ ଦୋକାନୀ କି ପିତ୍ତଳ ଦେଖାଯାଉଛି, ଭକ୍ତକୁ ଭଗବାନ ଦେଖାଯାଉଛନ୍ତି। ତେଣୁ ଏ ଭାବ ବିଦ୍ୟତେ ଦେବ ନାଶନ କାଠ ପାଷାଣେ। ଯେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଭଗବାନଙ୍କର ଭାବନା ନ ଆସିଛି, ସେ ପର୍ଯ୍ୟନ୍ତ ମନ୍ଦିର ଗଲେ ମଧ୍ୟ ଆମେ ଘରେ ଅଛନ୍ତି, ସେ ପର୍ଯ୍ୟନ୍ତ କିଛି ବି କଲେ ମଧ୍ୟ, ଓଷା ବ୍ରତ ତୀର୍ଥ କଲେ ମଧ୍ୟ ଆମେ ଅନ୍ଧାର ଭିତରେ ଅଛନ୍ତି, କାରଣ ଆମ ଭିତରେ ସେ ଭାବନା ଜାଗ୍ରତ ହେଇନାହିଁ।
ହେଇଲା ଆଜି କଣ ପୂଜନ କରି ତା ଯାହା ପାରୁଛନ୍ତି
ସେଇ କଥା ପଚାରିଲେ, 40 40 ବର୍ଷ ମନ୍ଦିରରେ ପୂଜା କରି ମଧ୍ୟ ନନା ଭଗବାନଙ୍କୁ ଦେଖି ନାହାନ୍ତି।
ହେଇଥାଏ। ଏଇଠି ବର୍ଷା ହଉଛି, ଆଜି ବର୍ଷା।
କାହିଁକି ଦେଖି ନାହାନ୍ତି? ସେ ପର୍ଯ୍ୟନ୍ତ 40 ବର୍ଷ ପର୍ଯ୍ୟନ୍ତ ସେ କେବଳ ମୂର୍ତ୍ତିକି ଦେଖିଛନ୍ତି।
ମା ବାଜା ବଜେଇବ, ମୁଁ ନାଚିବି। ହଁ, ସେ ଜାଣିଛି ବଜେଇଲା।
ଆଉ ଯେ ଯେଉଁଦିନ ସେ ମୂର୍ତ୍ତି ଭିତରେ ସେ ଭଗବାନଙ୍କୁ ଦେଖିଦେବେ, ସେଇଦିନ ସେ ରାମକୃଷ୍ଣ ପରମହଂସ ହେଇଯିବେ, ଯେ ମା କାଳୀଙ୍କ ସ୍ୱରୂପରେ ସେ ଦେବୀଙ୍କ ପୂଜନ କରୁଥିଲେ ମୂର୍ତ୍ତିରେ ମା କାଳୀଙ୍କର ଭାବନା ନେଇ। ଯେଉଁଦିନ ପୂଜାରୀ ଭାବି ନବ ଏ ମୂର୍ତ୍ତି ନୁହଁ ଭଗବାନ, ସେଇଦିନ ସେ ବିଠଲ ଭଗବାନଙ୍କୁ ତୁକାରାମ ହେଇ ପୂଜା କରିପାରିବ, ନାମଦେବ ହେଇକି ପୂଜା କରିପାରିବ,
ସିଏ ତାର ତାଳ ଜାଣିଗଲାଣି।
ମୀରାବାଇ ହେଇକି ପୂଜା କରିପାରିବ।
ତାର
କାରଣ ମୀରାବାଇ ମୂର୍ତ୍ତି ଦେଖୁନଥିଲେ,
ସେ
ମୂର୍ତ୍ତି ଭିତରେ ଥିବା ମୋର ଭଗବାନଙ୍କୁ ଦେଖୁଥିଲେ। ତେଣୁ ବାବୁରେ, ଭାବ ହିଁ ବିଦ୍ୟତେ ଦେବ।
ମାନେ ମୁଁ ନାଚିକି ପଳେଇ ଆଇଲି, ଗାଡ଼ି ଠିଆ ହଉଛି।
ତେଣୁ ଯେତେବେଳେ ମା ପାର୍ବତୀ ପଚାରୁଛନ୍ତି ଯେ ଆପଣ କହିଲେ କାଶୀରେ ଯେ ମରଣ ହବ ସେ ମୁକ୍ତି ଲାଭ କରିବ, କାଶୀରେ ଏତେ ମରୁଛନ୍ତି,
ହନୁମାନ ହଳେଇছে ଆସିକି।
କାହିଁ ମୁକ୍ତି ଲାଭ କରୁନାହାନ୍ତି?
ସେତେବେଳକୁ
ଭଗବାନ ସଦାଶିବ କହିଲେ ଭାବ ହିଁ ବିଦ୍ୟତେ ଦେବ। ସେ ଭାବନା ନେଇକି କାଶୀରେ ରହିଲେ ସିନା।
100 ପାଖାପାଖି ସଭା ହେଇଗଲା।
ଆମେ ଗଙ୍ଗା ପାଣି ଆଣୁଛନ୍ତି,
ସବୁ ତାଙ୍କର
ବୋଟଲରେ ଭରିକି ରଖୁଛନ୍ତି।
ମୁଁ ପଳେଇ
କେହି ଯଦି ଜୀବ ଛାଡ଼ିବାକୁ ଯାଉଛି, ତା ପାଟିରେ ଗଙ୍ଗା ପାଣି ଦିଆଯାଉଛି, ହର ହର ଗଙ୍ଗେ, ମୁକ୍ତି ହବ, ମୁକ୍ତି ହବ, ଏ ଭାବନା ନେଇ ଦଉଛନ୍ତି। କିନ୍ତୁ ଗଙ୍ଗା ନଦୀ କୂଳରେ ପ୍ରତିଦିନ ଲୋକ ରହୁଛନ୍ତି, ସ୍ନାନ କରୁଛନ୍ତି, ଶୌଚ ହଉଛନ୍ତି, କିନ୍ତୁ ମୁକ୍ତିର ସେ ଭାବନା ନାହିଁ।
ତାକୁ
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ମୁକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ, ସକଳ ଘଟର କରତା ହେ ହରି, ହେ ନାଥ ନାରାୟଣ ବାସୁଦେବ।
ତା ନେକ୍ସଟ ଯେତେବେଳେ ପଡ଼ିଆଟା ସୁଦୃଢ଼ ହେଇଛି,
କହିବା ବାଲା, ଶୁଣିବା ବାଲା, ଚେଇଁବା ବାଲା, ଶୋଇବା ବାଲା, ସବୁରି ଭିତରେ ତ ତୁଇ ଅଛୁ ନା।
ପଛ ଗୋଡ଼ାଇ।
ସେଇ କଥା ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଏବଂ କହୁଛନ୍ତି, କୀଡ଼ି ମେ ନାନୋ ବନ ବେଠୋ, ହାଥୀ ମେ ତୁ ମୋଟୋ କ୍ୟୁ। ଗୋଟିଏ ପିମ୍ପୁଡି ଭିତରେ, ଛୋଟ ପୋକ ଭିତରେ ତୁ ଛୋଟିଆ ହେଇକି ବଇଛୁ,
ଜଣେ ବାଟି କଲା।
ଆଉ ହାତୀ ଭିତରେ ମଧ୍ୟ ମୋଟା, ଏଡେ ବଡ ହାତୀ ତା ଭିତରେ ବି ବଇଛୁ, କେତେ ବଡ ହେଇକି ବଇଛୁ ସେଠି।
କେତେ ବର୍ଷ
ନର ନାରୀ ମେ ତୁ ହି ବିରାଜେ, ଜନ୍ତ ଭୂତ ମେ ଭେଳ ତୁ। ନର ଭିତରେ ବି ତୁ, ନାରୀ ଭିତରେ ବି ତୁ। ବନ ବାଲକ ନେ ଖେବଣ ଲାଗୋ, ପିଲାଟି ଯେତେବେଳେ ଖେଳୁଛୁ ତା ଭିତରେ ବି ତୁ।
ହୋଟେଲରେ
ଏତେ ଚିନ୍ତା,
କରିବ
ଏତେ ଚିନ୍ତା, ପ୍ରବଳ ଚିନ୍ତା କରି କରି ଲୋକମାନଙ୍କୁ ବର୍ତ୍ତମାନ ଡାଇବେଟିସ୍ ହେଇଗଲାଣି, ପ୍ରବଳ ଚିନ୍ତା।
ତାରି ପାଖରେ କଣ
ଏବଂ ଗୁରୁଜୀ ସୁନ୍ଦର ଭାବରେ କହୁଥିଲେ, ଚିନ୍ତା ଏକ ଡାକିନୀ କାଟ କଲେଜା ଖାଏ, ସନ୍ଥ ବେଚାରା କ୍ୟା କରେ କାହା ତକ କଥା ସୁନାଏ। ଚିନ୍ତା ହଉଛି ଏମିତି କି ଅସୁରୁଣୀ ଯିଏକି କଲିଜା କାମୁଡ଼ିକି ଖାଇଯାଏ। ଚିନ୍ତା ସେ ଚତୁରାଇ ଘଟେ ବଲ ବୁଦ୍ଧି କି ହାନି। ଚିନ୍ତା ବ୍ୟକ୍ତି ମାନଙ୍କର ଚତୁରାଇ ତା ବୁଦ୍ଧି ଲୋପ ପାଇଯାଏ।
କାହିଁକି 2007
ତେଣୁ ଚିନ୍ତା ନୁହଁ, ଚିନ୍ତନ କରିବା କଥା। ଯେଉଁମାନେ ଚିନ୍ତା କରନ୍ତି ସେମାନଙ୍କର ଶରୀର କ୍ଷୀଣ ହେଇଯାଏ।
ହେଇଯାଇଛି ନା।
ଯେଉଁମାନେ ଚିନ୍ତା କରନ୍ତି ସେମାନେ ଦୁର୍ବଳ ହେଇଯାଆନ୍ତି।
ଆସିବା
କାହିଁକି ଚିନ୍ତା କରିବା? ସୁନ୍ଦର ଭାବରେ ଗୁରୁଜୀଙ୍କର ସେଦିନର କଥା ମନେ ପଡୁଛି। ସୁନ୍ଦର ଭାବରେ ଗୁରୁଜୀ କହୁଥିଲେ,
ଆସିବ ମୁଣ୍ଡ ମାରିକି ନମସ୍କାର ହବା।
ମୁର୍ଦା କୋ ଦେତା ହୂଁ ମେଁ ଲକଡ଼ା କପଡ଼ା ଆଗ, ଜିନ୍ଦା ନର ଚିନ୍ତା କରେ ତାକେ ବଡ଼େ ଅଭାଗ। ମରିଗଲା ପରେ ମଣିଷକୁ ନିଆଁ କାଠ ଖୋଳିବା ପାଇଁ ଲୋକ, 11 ଦିନ 12 ଦିନ କରିବା ପାଇଁ ଲୋକ ଆଦି ସବୁ କିଏ କରିଦିଏ? ଯିଏ ମରିଯାଏ ସେ କରିକି ଯାଏ। ଯିଏ ମରିଯାଏ ସେ କହେ ମୁଁ ଗାତ ଖୋଳୁଛି ପୋତି ହେବି, ଏମିତି କରେ କି? ତେଣୁ ମରିଗଲା ପରେ ଯଦି ଏତେ କଥା ରଖିଛି, ଆଉ ବଞ୍ଚିଥିବା ଲୋକ ଯଦି ଚିନ୍ତା କରୁଛି, ତା ଭଳିଆ ଅଭାଗିଆ ବ୍ୟକ୍ତି ଦୁନିଆରେ କେହି ନାହାନ୍ତି। ହଁ, ସବୁ କିଛି ଛାଡି ଦେଇକି ନିକମା ହେଇକି ଅଳସୁଆ ହେଇକି ବସିବାର ନାମ ଧର୍ମ ନୁହେଁ। କର୍ମ କରିବା ପାଇଁ ଆସନ୍ତି ଏ କର୍ମଭୂମି। କର୍ମ କରିବା ପାଇଁ ଆମର ଅଧିକାର ଅଛି, କିନ୍ତୁ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିବା, କର୍ମର ଫଳ ଇଚ୍ଛା କରିବା ନାହିଁ ବୋଲି ଗୀତାରେ କହୁଛନ୍ତି। ଆମେ ଯେତେବେଳେ ଜନ୍ମ ଗ୍ରହଣ କରନ୍ତି, ମାଙ୍କ ପାଖରୁ କ୍ଷୀର ପାନ କରନ୍ତି ଏବଂ 5 ବର୍ଷ, 2 ବର୍ଷ, 3 ବର୍ଷ, ଯିଏ କେତେ ଦିନ ପର୍ଯ୍ୟନ୍ତ କ୍ଷୀର ଗ୍ରହଣ କରନ୍ତି। ଆମେ କେବେ ଚିନ୍ତା କରିଛନ୍ତି ଏ କ୍ଷୀର ପିଇବା ପାଇଁ ମାକୁ ଆମେ କେତେ ପଇସା ଦେଇଛନ୍ତି? ଦିନେ ଜଣେ ଦାର୍ଶନିକ ବସିଥିଲେ, ଚିନ୍ତା କଲେ ଏ ଦୁନିଆରେ ଖାଇବା ପିଇବା ବ୍ୟବସ୍ଥା ଭଗବାନ କିପରି କରିଛନ୍ତି। ଏଇ କଥା ଚିନ୍ତା କରୁଛନ୍ତି। ତାଙ୍କରି ସାମ୍ନାରେ ଯେଉଁ ଘରଟି ଥିଲା, ଗୋଟେ ଘର ଚଟିଆଟି କଣ କରିଛି ନା ଉପରେ ବସା କରିଥିଲା। ଘର ଚଟିଆ ବସାରୁ ଗୋଟିଏ ଅଣ୍ଡା କେମିତି କଣ ଗଳି ପଡିଲା। ସେ ଅଣ୍ଡାଟି ଫାଟିଗଲା। ସେ ଅଣ୍ଡାଟି ପଚି ଯାଇଥିଲା। ଯେତେବେଳେ ଫାଟିଗଲା, ସେ ପଚା ଛୁଆଟି ସେ ଜାଗାରେ ପଡିଲା ସେ ଦାର୍ଶନିକ ଆଗରେ। ଆଉ କିଛି ସମୟ ପରେ ଆଉ ଗୋଟେ ଅଣ୍ଡା ମଧ୍ୟ ସେଇ ପାଖରେ ପାଖି ପଡିଲା। ଦ୍ୱିତୀୟ ଅଣ୍ଡାଟି ଯୋଉ ପଡିଲା, ଫାଟିକି ଛୁଆଟି ବାହାରିଲା, ଛୋଟ ଛୁଆଟି, କୋମଳିଆ ଛୁଆଟି, ଚୁଁ ଚୁଁ ଛୁଆ ହଉଛି। ଦାର୍ଶନିକ ଭାବିଲେ ଏତେ ଛୋଟିଆ ଛୁଆ ଖାଇବ କଣ ବର୍ତ୍ତମାନ? ସେଇ ସମୟରେ ମାଛି କିଛି ଲାଗିଗଲେ ପ୍ରଥମ ପଚା ଅଣ୍ଡା ଦେହରେ ଲାଖିଗଲେ ଲାଳରେ, ଏବଂ ସେ ଛୋଟ ଛୁଆ ସବୁ, ଯୋଉ ଛୋଟ ଛୁଆଟି ଜନ୍ମ ହେଲା, ସେ କଣ କଲା ନା ସେଇଠୁ ଖାଇଲା। ଦାର୍ଶନିକ ଅନେଇଛନ୍ତି, ଭଗବାନ କେତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି।
ସୁନ୍ଦର ବ୍ୟବସ୍ଥା। ଆଉ ଏ ମଣିଷ ଚିନ୍ତା କରୁଛି, धन क्यों तू चाहता है, खुद माला माल है, सिक्का जहां से बनता है वहां तो टंकसाल है, चाह न कर चिंता न कर, चिंता से बुरा हाल है, ये श्रेष्ठ तू श्रेष्ठ चाह कर नष्ट। ଯୋଉଠି ଧନ ତିଆରି ହଉଛି, ଆମରି ଭଳି ଲୋକ କାରଖାନାରେ ତିଆରି କରୁଛନ୍ତି, ତାକୁ ଟଙ୍କା ତିଆରି କରୁଛନ୍ତି। ମୋହର ମଧ୍ୟ ଗଭର୍ଣ୍ଣରଙ୍କର ଆମରି ଭଳି ଜଣେ ଲୋକର ସିଗ୍ନେଚର ରହୁଛି। ସେଥିପାଇଁ ସୁଫିସନ୍ତ କହୁଛନ୍ତି, ଧନ କ୍ୟୁ ତୁ ଚାହତା ହେ, ତୁ ଖୁଦ ମାଲା ମାଲ ହେ, ଚାହ ନ କର ଚିନ୍ତା ନ କର, ଚିନ୍ତା ସେ ବୁରା ହାଲ ହେ। ଇଚ୍ଛା କର ନାହିଁ, କର୍ମ କର। ଏହି ବାଣୀ ଭଗବାନଙ୍କର, ଏଇ ଗୋଟିଏ ବାଣୀ, ଇଚ୍ଛା କର ନାହିଁ, ଚିନ୍ତା କର ନାହିଁ, କେବଳ ତୁମକୁ ଯାହା ଦିଆଯାଇଛି ସେଇ ହିସାବରେ କର୍ମ କରିଚାଲ। ଇଏ ହେଉଛି ଶ୍ରୀମଦ୍ ଭାଗବତ ଗୀତାର ବାଣୀ। ଏବଂ ସବୁଠାରୁ ସୁନ୍ଦର ବାଣୀରେ ସେ କହୁଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିଚାଲ, ଫଳର ଇଚ୍ଛା କର ନାହିଁ। ଫଳର ତ୍ୟାଗ କରି କର୍ମ କରୁଥିବା ବ୍ୟକ୍ତିମାନେ ହିଁ ମହାପୁରୁଷ। ଆଉ ଯେ ପର୍ଯ୍ୟନ୍ତ କର୍ମର ଫଳରେ ଆସକ୍ତି ଅଛି ମନୁଷ୍ୟ, ସେ ପର୍ଯ୍ୟନ୍ତ କର୍ମର ବନ୍ଧନ ତାକୁ ଲାଗି ରହିବ। ଯେତେବେଳେ ଆମେ କର୍ମ ଫଳରେ ଇଚ୍ଛା କରିବା, ସେଥିରୁ ପାପ ଆଉ ପୁଣ୍ୟ ଆମକୁ ଭୋଗ କରିବାକୁ ପଡିବ। ଯଦି କର୍ମ ଫଳରେ ଇଚ୍ଛା ନାହିଁ, ଆଉ ପାପ ପୁଣ୍ୟ କୋଉଠି? ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ମୋକ୍ଷ ସନ୍ନ୍ୟାସ ଯୋଗରେ ବା ମୋକ୍ଷ ଯୋଗରେ କହୁଛନ୍ତି, ଜ୍ଞାନ ଜ୍ଞେୟଂ ପରିଜ୍ଞାତା ତ୍ରିବିଧା କର୍ମ ଚୋଦନା କରଣଂ କର୍ମ କର୍ତେତି ତ୍ରିବିଧା କର୍ମ ସଂଗ୍ରହ। ଜ୍ଞାତା, ଜ୍ଞାନ ଓ ଜ୍ଞେୟ, ଏହା ହେଉଛି ତ୍ରିବିଧ କର୍ମ ପ୍ରେରଣା ଏବଂ କର୍ତ୍ତା, କରଣ ତଥା କ୍ରିୟା, ଏ ହେଉଛି ତ୍ରିବିଧ କର୍ମ ସଂଗ୍ରହ। କର୍ମ ପ୍ରେରଣା କଣ ନା ଜ୍ଞାତା, ଜ୍ଞାନ ଆଉ ଜ୍ଞେୟ। ଏ ତ୍ରିବିଧ ଯେ କର୍ମରେ ପ୍ରେରଣାଦାୟକ, ସର୍ବଦା ପ୍ରେରଣା ଦିଅନ୍ତି କର୍ମ କରିବା ପାଇଁ। ଆଉ ବନ୍ଧନ କଣ, ସଂଗ୍ରହ କଣ ନା କର୍ତ୍ତା, କରଣ ତଥା କ୍ରିୟା। ଯୋଉଠି କର୍ତ୍ତା ହେଇଗଲା ସେଠି କାରଣ ହେଇଗଲା, ଆଉ କ୍ରିୟା ମଧ୍ୟ ସେଇଠି ହେଇଗଲା, ତାର କର୍ମ ହେଇଗଲା, ବନ୍ଧନ ଯୁକ୍ତ ହେଇଗଲା। ଜ୍ଞାନ କର୍ମ ଚ କର୍ତ୍ତାଞ୍ଚ ତ୍ରିଦୈବ ଗୁଣ ଭେଦତା ପ୍ରୋଚ୍ୟତେ ଗୁଣ ସଂଖ୍ୟାନେ ଯଥାବଚୁଣନାତାନ୍ୟପି। ଗୁଣମାନଙ୍କର ସଂଖ୍ୟା ନିରୂପଣ କରୁଥିବା ଶାସ୍ତ୍ରରେ ଜ୍ଞାନ, କର୍ମ ଏବଂ କର୍ତ୍ତା ଗୁଣଭେଦରେ ତିନି ପ୍ରକାର ବୋଲି ହିଁ କୁହାଯାଇଛି, ତା ମଧ୍ୟ ତୁମେ ମୋ ଠାରୁ ଭଲ ଭାବରେ ଶୁଣ। ଏଠାରେ ଜ୍ଞାନ, କର୍ମ ଏବଂ କର୍ତ୍ତା ଏମାନେ ମଧ୍ୟ ତିନି ତିନି ଭାଗରେ ବିଭକ୍ତ ଅଛି, ତାହା ମୋ ଠାରୁ ଶୁଣ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ହରି ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ଏବେ ଆସନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣକୁ ଯିବା। ଦ୍ୱାରକା ଲୀଳା ଚାଲିଛି ଦଶମ ସ୍କନ୍ଧ 67ତମ ଅଧ୍ୟାୟରେ। ଶୁକ ଚରଣେ ଦେଇ ଶିର ବୋଲେ ପରୀକ୍ଷ ନୃପବର, ମୁନି ଅନନ୍ତ ଚରିତ ଶୁଣି ହୋଇଲି କୃତ୍ୟ କୃତ୍ୟ।
ମହାତ୍ମା ଅନନ୍ତର ବାଣୀ ଆତ୍ମା ପବିତ୍ର କଲି ଶୁଣି। ଶଙ୍କର୍ଷଣ କର୍ମ ଯେତେ ଅନନ୍ତ ବଳ ପ୍ରମିତେ। ମାୟା ମନୁଷ୍ୟ ରୂପ ଧରି ଦେବେ ଅଦ୍ଭୁତ କର୍ମ କରି। ହରିଲେ ଧରଣୀର ଭାର ବ୍ରହ୍ମା ଶଙ୍କରେ ଅଗୋଚର। ଆବର କର୍ମ କଲେ ଯେତେ ଭୋ ମୁନି କହ ମୋଗ୍ରତେ। କୃଷ୍ଣ ଚରିତ ଅବିରତ ଶୁଣିକେ ହୁଏ ତୋଷ ଚିତ। କାମ୍ୟ ସଂକଳ୍ପେ ମୂଢ଼ ଜନ ମାୟା ମୋହରେ ଛନ ଛନ। ଶୁକ ମହାମୁନିଙ୍କୁ ରାଜା ପରୀକ୍ଷିତ ପଚାରୁଛନ୍ତି, ଭୋ ମୁନି, କୃଷ୍ଣଙ୍କର କଥା ଆହୁରି କୁହନ୍ତୁ। ମୂଢ଼ମାନେ ମନ ଛନ ଛନ ବା ଚଞ୍ଚଳ ହେଇ କୃଷ୍ଣଙ୍କର କଥାରୁ ଏତେ ଲାଭ ନେଇ ପାରନ୍ତି ନାହିଁ, କିନ୍ତୁ ସଜ୍ଜନମାନେ ହୃଦୟରେ ପ୍ରଭୁଙ୍କର ବାସସ୍ଥାନ କରିଦେଇ ପ୍ରଭୁଙ୍କର ନାମ ନେଇ ମୁକ୍ତିର ଧାମକୁ ଗତି କରନ୍ତି। ତେଣୁ ଆପଣ ଭାବପୂର୍ଣ୍ଣ ପ୍ରଭୁଙ୍କର କଥା କୁହନ୍ତୁ। କୃଷ୍ଣର ଗୁଣ ଗାଥା ବାଣୀ ଯେ କର୍ଣ୍ଣେ ନିରନ୍ତରେ ଶୁଣି, ତାହାକୁ କର୍ଣ୍ଣ ବୋଲି ଲେଖି ଅନ୍ୟଥା ଭୂମି ବିଳ ଲକ୍ଷେ। ଯେଉଁମାନେ କୃଷ୍ଣଙ୍କର କଥା କାନରେ ଶୁଣନ୍ତି ସେୟାକୁ କାନ କୁହାଯାଏ, ନଇଲେ ବିଲ ଭିତରେ ଯୋଉ ଗାତ ଥାଏ, ସାପ ମାନଙ୍କର ଗାତ ବା କଙ୍କଡା ଗାତ, ବାକି କାନ ସବୁ କଙ୍କଡା ଗାତ ବୋଲି ବର୍ଣ୍ଣନା କରାଯାଇଛି। ସ୍ଥାବର ଆଦି ଯେତେ ଦେହି ଏହାଙ୍କ ମଧ୍ୟେ ହରି ଥାଇ, ଯେ ଜାଣି କରେ ନମସ୍କାର ନିଶ୍ଚୟ ତାହାକୁ ବୋଲି ଶିର। ସବୁରି ଘଟରେ ମୋର ପ୍ରଭୁ ଅଛନ୍ତି, ଏ କଥା ଚିନ୍ତା କରି ଯେ ମୁଣ୍ଡ ନଇଁ ଦିଏ ସେ ହଉଛି ମୁଣ୍ଡ, ଅନ୍ୟଥା କୃଷ୍ଣର ରୂପ ଯେ ଲୋଚନ ନିରତେ କରେ ଦର୍ଶନ, ତାକୁ ବଲେ ଚକ୍ଷୁ ଏକା ଅନ୍ୟ ଯେ ମୟୂର ଚନ୍ଦ୍ରିକା। ଯିଏ ପ୍ରଭୁଙ୍କର କଥା ଭାବି ଭାବି ଏ ଚକ୍ଷୁରେ କେବଳ ପ୍ରଭୁଙ୍କୁ ଦର୍ଶନ କରେ, ସେ କେବଳ ଆଖି, ନହେଲେ ବାକି ମୟୂର ପକ୍ଷୀ। ବିଷ୍ଣୁ ଆବର ତା ସେବକ ତାର ଚରଣ ଉଦକ, ଯାହାଙ୍କ ଶରୀରେ ଲାଗଇ ସେ ପ୍ରାଣୀ ଧନ୍ୟ ଦେହ ବହି। ବିଷ୍ଣୁଙ୍କର ସେବକଙ୍କର ଚରଣ ଧୂଳି ଯଦି ଲାଗିଗଲା, ପ୍ରକୃତରେ ସେ ମନୁଷ୍ୟ ଧନ୍ୟ, ତାର ଜୀବନ ଧନ୍ୟ, ତାର ଜନ୍ମ ସାର୍ଥକ। ସୁତମୁନି କହୁଛନ୍ତି, ଏମନ୍ତ ଶୁଣି ରାଜା ମୁଖେ ଶୁକଲୋଚନ ବୁଝି ସୁଖେ, କୃଷ୍ଣ ଚରଣେ ମନ ଦେଇ କହନ୍ତି ରାଜା ମୁଖ ଚାହିଁ। ଏହାପରେ ଶୁକ ମହାମୁନି ଆଖି ବନ୍ଦ କରି ଧ୍ୟାନକୁ ଯାଇ ଚାଲି ଯାଇଛନ୍ତି, କାରଣ ହୃଦୟରେ ଧ୍ୟାନ କଲେ ହିଁ ଈଶ୍ୱରଙ୍କର ବାଣୀ ପୁଷ୍ଟ ହୁଏ। ଶୁକ ମହାମୁନି ତାପରେ କହୁଛନ୍ତି, ଶୁଣ ଅଭିମନ୍ୟୁ ବଳା ପୂର୍ବେ ଦରିଦ୍ର ବିପ୍ରେ ଥିଲା, ବିଦ୍ୟା ପଠନେ ଗୁରୁ ଘରେ ଗୋବିନ୍ଦ ଅବନ୍ତୀ ନଗରେ। ଯେତେବେଳେ ଅବନ୍ତୀ ନଗରରେ ଭଗବାନ କୃଷ୍ଣଚନ୍ଦ୍ର ଯେତେବେଳେ ପାଠ ପଢିବାକୁ ଯାଇଛନ୍ତି, ସେଇଠାରେ ଗୋଟିଏ ବିପ୍ର ବା ଦରିଦ୍ର ବିପ୍ର ବ୍ରାହ୍ମଣ ଜଣେ ଥିଲେ। ତା ସଙ୍ଗରେ ଭଗବାନ ସାଙ୍ଗ ବସିଥିଲେ। ତାର ସଙ୍ଗେ ହେଲେ ମିତ୍ର ଏକଥା ଇହ ଲୋକେ ଚିତ୍ର। ସେ ବିପ୍ର ବେଦ ବିଦ ମଦେ ଉତ୍ତମ ଇନ୍ଦ୍ରିଗଣ ସାଧେ। ଗୃହସ୍ଥ ଆଶ୍ରମେ ବସଇ ସ୍ୱଧର୍ମେ ଯେତେ ଧନ ପାଇ, ସେ ଧନେ ପୋଷଇ ଜୀବନ ନିରତେ କୃଷ୍ଣ ପାଦେ ମନ। ସେ ଯୋଉ ଦରିଦ୍ର ବ୍ରାହ୍ମଣ ଜଣକ ଥିଲେ, ସର୍ବଦା ଭିକ୍ଷାବୃତ୍ତି କରି ଉଦର ପୋଷୁଥିଲେ ଏବଂ ଈଶ୍ୱରଙ୍କର ହୃଦୟରେ ବସେଇ ଦେଇଥିଲେ କୃଷ୍ଣଙ୍କୁ। କୁଞ୍ଚିତ ବସ୍ତ୍ର ପରିଧାନ କ୍ଷୁଧାରେ ଶରୀରତା ପ୍ରାକ୍ଷୀଣ, ତାର କାମିନୀ ପତିବ୍ରତା ନିରତେ ସ୍ୱାମୀ ପାଦେ ଚିନ୍ତା, ଏମତେ ମହାଦୁଃଖ ସହି ବୋଲେ ସ୍ୱାମୀର ମୁଖ ଚାହିଁ, ଭୋନାଥ ସଂସାରର ସାର ଦୁର୍ଲଭ ମନୁଷ୍ୟ ଶରୀର, ପୂର୍ବେ ସଞ୍ଚିଲା ପୁଣ୍ୟ ନାହିଁ ଦରିଦ୍ର ପଣେ ଦେହ ବହି, ଆହାରେ ହୋଇଲୁ ନିରାଶ ଧିକ ଆମ୍ଭର ଗୃହବାସ। ସେ ବ୍ରାହ୍ମଣର ପତ୍ନୀ କହୁଛନ୍ତି ଯେ ଆମର ପୂର୍ବ ସଞ୍ଚିତ ଧର୍ମ ନାହିଁ, ସେଥିପାଇଁ ଆମେ ଆହାର କଷ୍ଟରେ ରହିଛନ୍ତି, ତେଣୁ କଣ କରିବା ହେ ସ୍ୱାମୀ? ତୁମେ ଯେ ବୋଲୁଥାଅ ନିତେ ମୁଁ ମିତ୍ର କୃଷ୍ଣର ସଙ୍ଗତେ, ସେ ହରି ବ୍ରାହ୍ମଣ ବତ୍ସଳ କରୁଣା ସିନ୍ଧୁ ଆଦି ମୂଳ, ଅନାଥ ଜନ ନିସ୍ତାରଣ ଶରଣ ପରମ କାରଣ। ପତ୍ନୀ କହୁଛନ୍ତି ବ୍ରାହ୍ମଣକୁ, ହେ ପତିଦେବ, ଆପଣ କହୁଥିଲେ ଯେ ଆପଣଙ୍କର ସାଙ୍ଗ କୃଷ୍ଣ ଯିଏ ଦ୍ୱାରକାଧୀଶ ରାଜା ଆପଣଙ୍କର ସାଙ୍ଗ, ସିଏ ଥାଉ ଥାଉ ଆମକୁ ମିତ୍ର ଯେତେବେଳେ ସାଙ୍ଗ ଯେତେବେଳେ ଥାଉ ଥାଉ ଆମେ ଏତେ ଦୁଃଖ କଷ୍ଟରେ ରହିବା କାହିଁକି? ତାଙ୍କ ନିକଟେ ତୁମେ ଯାଅ ମୋର ଦରିଦ୍ର ପଣ କହ, ମିତ୍ର କାମିନୀ ଦୁଃଖ ଶୁଣି ଦୟା ସାଗର ଚକ୍ରପାଣି, ଅନେକ ଧନ ତୁମ୍ଭ ହସ୍ତେ ଦେବେ ସେ ମିତ୍ର ଭାବାର୍ଥେ। ଯେହେତୁ ଆପଣ ତାଙ୍କ ସାଙ୍ଗ, ତେଣୁ ଏ କଷ୍ଟ କଥା କହିଲେ ସୁନିଶ୍ଚିତ କିଛି ଧନ ଦେବେ। ଏ କଥା ଶ୍ରୀଦାମା ତାଙ୍କ ପତ୍ନୀ ଶ୍ରୀଦାମାକୁ କହୁଛନ୍ତି ଯେ ତୁମେ ଦ୍ୱାରିକା ଯାଅ, ସେଠାରେ କୃଷ୍ଣଙ୍କୁ ତୁମ ମିତ୍ରଙ୍କୁ କିଛି ଧନ ମାଗ। ଏ କଥା ଏମତ ଶୁଣି ତା ବଚନ ବ୍ରାହ୍ମଣ ବିଚାରଇ ମନ, ହେମନ୍ତ ପୂର୍ବ ଭାଗ୍ୟ ମୋର ଦେଖିବି ଶରଣ ସୋଦର। ଏ କଥା କାନରେ ପଡ଼ିଲା ପରେ ବ୍ରାହ୍ମଣ ଶ୍ରୀଦାମା ଭାବୁଛି କମ ସେ କମ କିଛି ନହେଲା ନାହିଁ, ଏଇ ବାହାନାରେ ମୁଁ ଟିକେ ମୋ ସାଙ୍ଗକୁ ତ ଦେଖିପାରିବି, ବହୁତ ଦିନ ହବ ଦେଖି ନାହିଁ, ଆଖି ଛଳ ଛଳ ହେଇଯାଇଛି। କୃଷ୍ଣ ପ୍ରେମରେ ମିତ୍ର ପ୍ରେମରେ ଶ୍ରୀଦାମାର ଆଖି ଛଳ ଛଳ ହେଇଯାଇଛି। ଭାବୁଛି ଯାହା ହେଉ ପତ୍ନୀ ପ୍ରକୃତରେ ସ୍ତ୍ରୀକୁ ପତ୍ନୀ ବୋଲି କୁହାଯାଏ କାହିଁକି ନା ପତ୍ନାତୀତି, ଯିଏ ପତନରୁ ଉଦ୍ଧାର କରେ, ସେ ଆଧ୍ୟାତ୍ମିକ ପତନ ହଉ, ଶାରୀରିକ ପତନ ହଉ, ମାନସିକ ପତନ ହଉ, ଯିଏ ସ୍ୱାମୀକୁ ପତନରୁ ଉଦ୍ଧାର କରେ ତା ନାଁ ହଉଛି ପତ୍ନୀ। ଯିଏ ଘରର ଅଧା ଭାର ବହନ କରେ ଗୃହସ୍ଥ ଆଶ୍ରମର, ତା ନାଁ ହଉଛି ଭାର୍ଯ୍ୟା।
ସେ ଦୌଡ଼ିକିରି ବୋଲୁଥାଉ
ଈଶ୍ୱରଙ୍କ ରାସ୍ତାରେ ଅଧା ଭାବ ନେଇଥିବାରୁ ତା ନାଁ ହଉଛି ଭାର୍ଯ୍ୟା, ଭାର ବହନ କଲା। ତେଣୁ ଶ୍ରୀଦାମା ଆଜି ଭାବୁଛି ଯାହା ହେଉ ପତ୍ନୀ ମୋର ଆଖି ଖୋଲି ଦେଇଛନ୍ତି, ଏଇ ବାହାନାରେ ମୁଁ ଟିକେ ଆଖି ପୁରେଇ ମୋ ସାଙ୍ଗ କୃଷ୍ଣକୁ ଦେଖିବି। ଏଇ କଥା ଭାବି ଯାଇଛନ୍ତି କୃଷ୍ଣଙ୍କ ପାଖକୁ। ପତ୍ନୀ ବଚନେ ମୋଗ ମନ, ଗୋବିନ୍ଦ ଦେବେ ମତେ ଧନ, ମିତ୍ର ଐରି ନାହିଁ ଯାର, ଭାବକୁ ବସ ଆତ୍ମା ତାର। ବସ୍ନି ଅନ୍ଧକ ଯଦୁପୁର, କିଅବା ଦେବା ପଟାନ୍ତର, ଜୟ ଗୋବିନ୍ଦ ଗୃହାଶ୍ରମୀ, 16 ସହସ୍ର ନାରୀ ସେ ପୁରେ ସେ ବିପ୍ର ପ୍ରବେଶେ, ଜୀବ ଯେ ସନେ ବ୍ରହ୍ମେ ମିଶେ। ଏ ଜୀବାତ୍ମା ଯେପରି ବ୍ରହ୍ମରେ ମିଶେ, ସେହିପରି ଭାବରେ 16 ସହସ୍ର ନାରୀମାନେ ଯେଉଁଠି ବନ୍ଦୀ ହେଇଛନ୍ତି, 16 ସହସ୍ର ନାରୀମାନେ ଯେପରି ଘେରିକି ରହିଛନ୍ତି, ସେ ପୁରରେ ପ୍ରବେଶ କରିଛନ୍ତି ଆଜି ଶ୍ରୀଦାମା। ମିଳିଲା ରୁକ୍ମଣୀ ମନ୍ଦିର, ଜୟ ବିଜୟ ଚକ୍ରଧର, ବିପ୍ର ମିଳିଲା ସେ ଭୁବନେ, ଭକତ ବନ୍ଧୁ ଦରଶନେ। ଗୋବିନ୍ଦ ବିପ୍ର ମୁଖ ଦେଖି ଉଠିଲେ ଆସନ ଉପେକ୍ଷି। କେତେ ଦୟାଳୁ ଭଗବାନ। ଆଜି ଯଦି ସାଙ୍ଗଟି ଦରିଦ୍ର ଅଛି, ଆଉ ଗୋଟେ ସାଙ୍ଗ ମହାଜନ ହେଇଯାଇଛି, ସେ ଦରିଦ୍ର ସାଙ୍ଗ ଦୁଆରେ ଠିଆ ହେଇଥିଲେ ମହାଜନ ସାଙ୍ଗ କବାଟ ଦେଇ ଦଉଛି, ଝରକା ଦେଇ ଦଉଛି, କାଳେ କିଛି ମାଗିଦବ କି। କିନ୍ତୁ ଏଠି ଶ୍ରୀଦାମାକୁ ଦେଖି କୃଷ୍ଣଚନ୍ଦ୍ର କୁଣ୍ଢେଇ ପକେଇଛନ୍ତି, ହେ ମୋ ସାଙ୍ଗ। ସମସ୍ତେ ଆଶ୍ଚର୍ଯ୍ୟ, ଏ ଦରିଦ୍ର ବ୍ରାହ୍ମଣକୁ କୃଷ୍ଣ କାହିଁକି କୁଣ୍ଢେଇଛନ୍ତି?
ଚତୁର୍ଥ ମହାନ
ସବୁ ନାରୀମାନେ ଏକଜୁଟ ହେଇ ଅନେଇଛନ୍ତି, ଏ କଣ ହଉଛି? ଫଟା କପଡା, ଚିରା ଲୁଗା, ଧୋତି,
ଉପହାସ୍ୟ କରୁଛନ୍ତି ମା ସତୀ।
ତାହାରି ଭିତରେ ହଜି ଯାଇଛନ୍ତି ଦୁଇ ଜଣ ସାଙ୍ଗ, ଶ୍ରୀଦାମ ଆଉ କୃଷ୍ଣଚନ୍ଦ୍ର।
ସତୀ ସୀତା କହିଲେ ବୁଦ୍ଧିରେ
ଅନେକ ଦିନର ତୃଷ୍ଣା ମେଣ୍ଟି ଯାଇଛି ଶ୍ରୀଦାମର।
ଯେବେ ବଧିବେ ସହସ୍ର ରାବଣ,
ଭାବିଥିଲା କହିବ ଯେ ମୁଁ ଧନ ପାଇଁ ଆସିଛି, କହିପାରୁନାହିଁ,
ନିଜେ ପୁନ
କହିପାରୁନାହିଁ।
ବଧିବେ ସହସ୍ର ରାବଣ, ତେବେ ହେବେ ସିଂହାସନେ ଆରୋହଣ।
ବହୁତ କଷ୍ଟରେ ଚାଲି ଚାଲି ଆସି ଯେତେବେଳେ ପହଞ୍ଚି ଯାଇଛି, କୃଷ୍ଣଚନ୍ଦ୍ର ଉଠି ଦୌଡ଼ି ଯାଇଛନ୍ତି ଏବଂ ଭାବରେ ଜାବୁଡ଼ି ଧରିଛନ୍ତି। ଅନ୍ୟ ନାରୀମାନେ ଦେଖୁଛନ୍ତି ଏ କଣ ହଉଛି।
ଅଯୋଧ୍ୟା
ଆନନ୍ଦେ ବିପ୍ର ଅଙ୍ଗେ ଓଡ଼ି ଭକତ ବନ୍ଧୁ ବନମାଳୀ, ଯା ନାମେ ସର୍ବ ପାପ ହରେ, ସେ ବିପ୍ର ପାଦ ବହେ ଶିରେ।
ହେ ଅଯୋଧ୍ୟାର
ଯାହାର ନାମ ସବୁ ପାପକୁ ଦହନ କରିଦିଏ, ସେ ଆଜି ବିପ୍ର ପାଦ ଧୋଇ ଦଉଛି।
ପ୍ରଭୁଙ୍କର ନାହିଁ ନିର୍ଦ୍ଦେଶନା, ପ୍ରଭୁଙ୍କ ପାଖେ
ଅଗରୁ ଧୂପ ଦେଇ ପାଶେ, ପାଦ ପୋଛନ୍ତି ପୀତବାସେ, କର୍ପୂର ବାସେ ଦୀପ ପନ୍ତି, ଆନନ୍ଦେ ଜାଳି ଯଦୁପତି। ଚରଣ ପୂଜି ଷଡ଼ର୍ଗେ, ତାମ୍ବୁଳ ଦେଇ ଅନୁରାଗେ।
ପ୍ରଭୁଙ୍କର ହେଲେ
କୁଶଳ ପ୍ରଶ୍ନ ଭଗବାନ, ମିତ୍ରେ ପୋଛନ୍ତି ତୋଷ ମନ। କୁଚିତ ବସ୍ତ୍ର ଦ୍ୱିଜବର, ମଳିନ ଦିଶେ କଳେବର। କ୍ଷୁଧା ଅନଳେ କମ୍ପେ କାଏ, ଶିରା ଦିଶଇ ସର୍ବମୟେ। ଦିବ୍ୟ ଚାମର କରେ ଧରି, ବିଞ୍ଚନ୍ତି ଭୀଷ୍ମକ କୁମାରୀ। କୃଷ୍ଣର ଅନ୍ତପୁର ନାରୀ ବିପ୍ରକୁ ଦେଖନ୍ତି ଉବାରି, କୃଷ୍ଣର ସଭା ଅନୁମାନେ ଦେଖନ୍ତି ବିସ୍ମିତ ବଦନେ। ଏକ ଆରେକ ମୁଖ ଚାହିଁ ବୋଲନ୍ତି ଗାଲେ ହସ୍ତ ଦେଇ, ଦେଖ ଏହାର ତପ ଫଳ, ଯାର ସେବକ ନନ୍ଦବାଳ। ସମସ୍ତେ ମନେ ମନେ ଭାବୁଛନ୍ତି, ଦେଖ ଏ ବିପ୍ର ଅନେକ ଜନ୍ମ ତପସ୍ୟା କରିଛି, କିଛି ନା କିଛି ପୁଣ୍ୟ କରିଛି, ଆଜି ସ୍ୱୟଂ କୃଷ୍ଣ ତାଙ୍କ ପାଦ ଧୋଇ ଦଉଛନ୍ତି, ଚାମର ରୁକ୍ମଣୀ ଚାମର ବିଞ୍ଚଉଛନ୍ତି।
ବୁଝେଇକି ଆସ୍ତେ ମୁଁ ପଳେଇ ଆଇଲି।
ଏମନ୍ତ ନାହିଁ ନା ଦେଖିଲା ପୂର୍ବେ କେତେ ତପ କଲା, ରୂପ ଦିଶଇ ବିପରୀତ କେଶ କଙ୍କାର ଅବଧୂତ, ଦେଖଇ ଅଧର୍ମ ନିର୍ଧନ ୟ ସଂସାରେ ଶ୍ରୀ ଆଇନ। ଏତେ ହୀନ ବସନ ପିନ୍ଧିଛି,
ବାବୁଲା
ଦୁର୍ବଳ ଦେଖାଯାଉଛି, ଶ୍ରୀହୀନ ଦେଖାଯାଉଛି।
ସେ ଶଳା ପକ୍ଷୀ ଆସିଛି, ପୁଅ ଆସିଛି, ସେ
ଏହାର ଦେହେ ନନ୍ଦ ବଳା ଶ୍ରୀ ଆଲିଙ୍ଗନ କଲା,
ଭୁଲିଆ ନା ଭୁଲିଆ।
ଆନନ୍ଦେ ତୋଳିବେନି ବୁଝେ ଯେମନ୍ତେ ବଳଭଦ୍ରେ ଭଜେ, ଏମନ୍ତେ ବୋଲୁ ପୁରଜନେ ଗୋବିନ୍ଦ ଗଭୀର ବଚନେ। ଗୁରୁ ଭୁବନେ ବାଲ୍ୟ କାଳେ ଥିଲେ ଯେ ବିଦ୍ୟା ସଙ୍ଗୀ ମେଳେ, ସେ କଥା ଗୋବିନ୍ଦ ସୁମରି କହନ୍ତି ବିପ୍ର ହସ୍ତ ଧରି। ଲଳିତ ଗାଥା ଦାମୋଦର ବୋଲନ୍ତି ଶୁଣ ବିପ୍ରବର, ଗୁରୁ ଦକ୍ଷିଣା ଆମ୍ଭେ ଦେଇ ପୁରେ ଅହିଲୁ ବେନି ଭାଇ। ତୁମ୍ଭେ ଯେ ବିଦ୍ୟା ସମାପନେ ନିଜ ଭୁବନେ ଉପ ସମାପତେ ନିଜ ଭୁବନେ ଉପଗତେ, ଉତ୍ତମ କୂଳେ କନ୍ୟା ବରି ବିବାହ ହୋଇଲ ନିକି ନାରୀ।
ମୁଁ କାହିଁ ହାତ ଛୁଇଁବି, ମୋର କଣ ଦରକାର?
ତାହା ମୁଁ ନ ମଣଇ ସତ ଦେଖି ତୁମ୍ଭର ଦୁଃଖ ଚିତ୍ତ, ଗୃହ କରଣେ କାମ ଭୋଗେ ତୁମ୍ଭର ମନ ବୈରାଗେ। ନିରେଖ ପ୍ରାୟ ମୁଁ ମଣଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଥୋକାଏ ଲୋକ ଏ ସଂସାରେ କର୍ମ ସାଧନ୍ତି ନିଜ ଘରେ, କର୍ମେ ନୁହନ୍ତି ଭକ୍ତ ଚେତା ସଂସାର ଗୃହେ ମୁହିଁ ଯଥା। ଭୂମିତ୍ର ଗୁରୁ ଗୃହେ ଥାଇ ବିଦ୍ୟା ପଢିଲୁ ବେନି ଭାଇ, ତୁମର ସଙ୍ଗେ ଶିଶୁ ମେଳେ ଯିଏ ବା କଲୁ ବାଳ କାଳେ। ଗୁରୁ କହନ୍ତି ଜ୍ଞାନ ସାର ଯେଣେ ନ ଲାଗେ ସଂସାର, ଯେ ଗୁରୁ ପୁଣ୍ୟ କର୍ମ ଫଳେ ଜନ୍ମ ଲଭିଲୁ ମହି ତଳେ। ସେ ଆଦି ଗୁରୁ ଜନ୍ମ କର୍ତ୍ତା ତହୁ ଅଧିକ ବିଦ୍ୟାଦାତା, ତା ତହୁ ଶ୍ରେଷ୍ଠ ଜ୍ଞାନ ଗୁରୁ ମହିମା କେବା ଅନ୍ତ କରୁ। ଏଇଠି ଭଗବାନ କହିଛନ୍ତି ଗୁରୁଙ୍କର ପ୍ରକାର ଭେଦ, ପିତାମାତା ଆଦି ଗୁରୁ, କିନ୍ତୁ ତାଙ୍କଠାରୁ ଆହୁରି ଶ୍ରେଷ୍ଠ ଗୁରୁ ହଉଛନ୍ତି ଯିଏ ବିଦ୍ୟା ଦେଲେ। ପିତାମାତା ଠାରୁ ଶ୍ରେଷ୍ଠ ମଧ୍ୟ ବିଦ୍ୟା ଗୁରୁ। ଏଠି କଥା ଭଗବାନ କହୁଛନ୍ତି ଏଠି ଭାଗବତରେ। ପିତାମାତା ତ ଗୁରୁ, ଶ୍ରେଷ୍ଠ ଗୁରୁ, କିନ୍ତୁ ତାଙ୍କଠାରୁ ମଧ୍ୟ ଆହୁରି ଶ୍ରେଷ୍ଠ ଗୁରୁ ହଉଛନ୍ତି ବିଦ୍ୟା ଗୁରୁ। ତାଙ୍କଠାରୁ ଆହୁରି ଶ୍ରେଷ୍ଠ ଗୁରୁ ଯିଏ ଜ୍ଞାନ ଦେଲେ, ଅର୍ଥାତ୍ ଏ ସଂସାରକୁ ପାର ହବା ପାଇଁ ଯିଏ ଦୀକ୍ଷା ଦ୍ୱାରା ମୁକ୍ତିର ପଥକୁ କାଢି ନେଲେ, ସିଏ ହଉଛନ୍ତି ତାଙ୍କଠାରୁ ମଧ୍ୟ ଶ୍ରେଷ୍ଠ। ଆଶ୍ରମୀ ଜନ କାମଦାତା ମୁଁ ଯେନେ ଜ୍ଞାନ ଗୁରୁ କର୍ତ୍ତା। ଯେ ପ୍ରାଣୀ ବର୍ଣ୍ଣାଶ୍ରମ ମଧ୍ୟେ ପଣ୍ଡିତ ଶାସ୍ତ୍ର ଅନୁବାଦେ ମୋର ବଚନ ଉପଦେଶେ ସଂସାରୁ ତରନ୍ତି ବିଶ୍ୱାସେ। ଯଜ୍ଞ ସମାଧି ତପଶାନ୍ତି ଯେ ମାର୍ଗେ ଯେ ମତେ ସେବନ୍ତି, ତାହାଙ୍କୁ ତତେ ନାହିଁ ତାହାଙ୍କୁ ତେତେ ନାହିଁ ତୋଷ, ଗୁରୁ ଭକତେ ମୋ ବିଶ୍ୱାସ। ଏଇଠି ଭଗବାନ କହୁଛନ୍ତି ସଭାସଦନକୁ ଚାହିଁ ଏବଂ ଶ୍ରୀଦାମା ସହିତ, ହେ ଶ୍ରୀଦାମା, ଭଗବାନ କହିଛନ୍ତି ବା ଗୁରୁଙ୍କ ଗୁରୁ ଯୋଉ ପାଠ ପଢିଲେ ସେଥିରେ ଯେତିକି ସନ୍ତୋଷ ହେଲା, ଗୁରୁଙ୍କର କଥାରେ ଯେତିକି ସତ୍ସଙ୍ଗ ଦ୍ଵାରା ମୁକ୍ତି ଲାଭର ପଥ ଦ୍ଵାରା ଯେତିକି ସନ୍ତୋଷ ହେଉଛି, ସେତିକି ଦାନ ପୁଣ୍ୟ ଯଜ୍ଞ ହୋମରେ ନାହିଁ। ହେ ବିପ୍ର ଶୁଣ ମିତ୍ର ମୋର, ସ୍ମରଣ ଅଛି କି ତୁମର? ଆମେ ଯେ ଗୁରୁ ଗୃହେ ଥାଇ ଗୁରୁ କାମିନୀ ଆଜ୍ଞା ପାଇ ଗୁରୁଙ୍କ ଅନ୍ନ ସିଦ୍ଧ ଅର୍ଥେ ଅରଣ୍ୟେ ପଶିଲୁ ସମସ୍ତେ। ଶୁଖିଲା କାଷ୍ଠ ଆଣିବାରେ ମିଳିଲୁ ଘୋର ବନସ୍ତରେ। ଏମନ୍ତେ ଅପଋତୁ କାଳେ ଗଗନେ ମିଳି ମେଘମାଳେ, ଦିଗ ଯେ କଲେ ଅନ୍ଧକାର ବାତ ବରଷା ମହାଘୋର, ନିଷ୍ଠୁର ବଜ୍ରାଘାତ ତ୍ରାସ ବନେ ନ ଦିଶେ ଦଶ ଦିଶ। ତକ୍ଷଣେ ରବି ଅସ୍ତ ଗଲା ଘୋର ତିମିର ପ୍ରକାଶିଲା, ଶୁଖିଲା କାଷ୍ଠ ଘେନି କରେ ଆମେ ପଶିଲୁ ବନ ଘୋରେ। ଜଳେ ପୁରିଲା ବନଭୂମି ସ୍ଥଳ ଗଭୀର ନ ଦିଶଇ, ଜଳ ପବନ ବାଜି ଆମ୍ଭେ ଯେ ବୁଲୁ ସ୍ଥାନ ଖୋଜି, ଏକ ଅରକେ ହସ୍ତ ଧରି ଦିଗ ନ ପାରୁ ସ୍ଥିର କରି, କାତରେ ଉଠି ବୃକ୍ଷ ଡାଳେ ରାତ୍ର ବଞ୍ଚିଲୁ ସଙ୍ଗ ମେଳେ। ଏମତେ ରଜନୀ ପାଇଲା ରବି କିରଣ ପ୍ରକାଶିଲା, ଗୁରୁ କାମିନୀ ଗୁରୁ ମେଳେ ଆମକୁ ଖୋଜି ପ୍ରାତଃ କାଳେ ମିଳିଲେ ବନଭୂମି ଲାଗେ। ସେ ପତି ପତ୍ନୀ ଏକ ସଙ୍ଗେ ଡାକନ୍ତି ମୁଖେ ରାମ ନାମ ଧରି, ଖୋଜନ୍ତି ମନ ଘୋର ବନେ ହେରି। ଶବଦ ଶୁଣି ଘୋର ବନେ ଆମ୍ଭେ ମିଳିଲୁ ତୋଷ ମନେ, ଆତୁରେ ଶୁଖିଛି ବଦନ ଆମକୁ ଦେଖି ତୋଷ ମନ, ଆମ୍ଭର ଦୁଃଖ ସୁମୁଖ ଚାହିଁ ଗୁରୁ ବୋଲନ୍ତି ତୋଷ ହୋଇ। ହେ ଶିଷ୍ୟ ପୁତ୍ର ମୋର ଅର୍ଥେ ତୁମ୍ଭେ ଯେ ବନ ଗନସ୍ତେ, ଦୁର୍ଲଭ ପ୍ରାଣ ଏ ଜଗତେ ଋଣ ମୋର ଅର୍ଥେ। ଦୁଃଖେ ଭ୍ରମିଲ ଘୋର ବନ ମୁଁ ଆଜ ହୋଇଲି ପ୍ରସନ୍ନ, ଯେତେ ତୁମର ମନୋରଥ ମୋର କଲ୍ୟାଣ ହେଉ ସାର୍ଥ। ତୁମର ବେଦ ବିଦ୍ୟା ଯେତେ ନିଶ୍ଚଳେ ରହୁ ଶୁଦ୍ଧ ଚିତ୍ତେ, ଏମନ୍ତ କଲେ ସେ କଲ୍ୟାଣ। କୃଷ୍ଣ ବୋଲନ୍ତି ମିତ୍ର ଶୁଣ, ଏମତେ ନାନା କୌତୁକେ ବଞ୍ଚିଲୁ ଗୁରୁ ଗୃହେ ସୁଖେ। ଗୁରୁ ପ୍ରସନ୍ନେ ବିଦ୍ୟା କରି ବ୍ରାହ୍ମଣ ବୋଲେ ତା ଶୁଣି ତୁ ନାଥ ଦେବଙ୍କର ଗୁରୁ ବିପାକ ଫଳ ତୁ ବିଚାରୁ। ଗୁରୁ ଭୁବନେ ତୋର ମେଳେ ମୁଁ ଯେ ବଞ୍ଚିଲି ବାଲ୍ୟ କାଳେ, ତୋ ସଙ୍ଗେ ଥାଇ ପୂର୍ଣ୍ଣ କାମ କାହୁଁ ଲଭିବ ଭ୍ରମ। ଦେବଙ୍କ ସ୍ଥାନ ତୋ ଶରୀର, ତୁ ଆଦି ଧର୍ମ ନିରାକାର, ସର୍ବସମ୍ଭବ ତୋ ଶରୀରେ, ତୋ ସଙ୍ଗେ ଗୁରୁଙ୍କ ନଗରେ। ମୁଁ ଥିଲି ବୋଲିବେ କେ ଜନ, ଏ ବଡ଼ ଶାସ୍ତ୍ର ବିଡ଼ମ୍ବନ। କୃଷ୍ଣ ପ୍ରସନ୍ନେ ଭାଗବତ କହି ବିପ୍ର ଜଗନ୍ନାଥ। ଏହିପରି ଭାବରେ ଦୁଇ ସାଙ୍ଗ ଶ୍ରୀଦାମା ଆଉ ଭଗବାନ କଥୋପକଥନ କରୁଛନ୍ତି। ଓಂ ଭୀମସା ବୀରଣବଙ୍ଗ ମୁନିରପି ମତେ ଭ୍ରମ, ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।